ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍। ପ୍ରତ୍ୟେକ ରବିବାର ଦିନ 10ଟା ପରଠାରୁ ଉକ୍ତ ଚ୍ୟାନେଲ ଖୋଲି ନୂଆ ନୂଆ ଚଟାପଟ ସ୍ମାର୍ଟ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ।
ମାସ୍କ ହିଁ ଏବେ ଏକମାତ୍ର ସୁରକ୍ଷା କବଚ। ଯେଉଁମାନେ ଟୀକା ନେଇନାହାନ୍ତି କିମ୍ବା ନେଇଛନ୍ତି, ସେମାନେ ନିଶ୍ଚୟ ମାସ୍କ ପିନ୍ଧନ୍ତୁ। ରୋଜଗାର ବଞ୍ଚାଇବାକୁ, ଜୀବନ ଜୀବିକା ବଞ୍ଚିବାକୁ ମାସ୍କ ପିନ୍ଧିବାକୁ ପଡ଼ିବ। ବିନା ମାସ୍କରେ କେବେ ବି ଘରୁ ଆମେ ବାହାରିବା ନାହିଁ। ସମସ୍ତେ ଏ ସଂକଳ୍ପ ନିଅନ୍ତୁ। ରାଜ୍ୟବାସୀଙ୍କୁ ସମ୍ବୋଧିତ କରି ଏମିତି ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅମାନିଆକୁ ସାବାଡ଼ କରିବାକୁ ମାସ୍କ ନ ପିନ୍ଧିଲେ ଦ୍ୱିଗୁଣା ଜରିମାନା ଆଦାୟ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ମାସ୍କ ପିନ୍ଧି ଆମେ ବିନା ଲକଡାଉନରେ କରୋନାକୁ ରୋକିପାରିବା। ସମସ୍ତେ ସହଯୋଗ କଲେ ଆମେ କରୋନା ଯୁଦ୍ଧରେ ବିଜୟୀ ହେବା। ଆଜିଠାରୁ ରାଜ୍ୟରେ 14 ଦିନ ଲାଗି ମାସ୍କ ଅଭିଯାନ ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। କରୋନାକୁ ନେଇ ଛାତି ଥରା ଆକଳନ। ଆଜ୍ଞା ହଁ, କରୋନାକୁ ନେଇ ଛାତି ଥରା ଆକଳନ କଲେଣି ବିଶେଷଜ୍ଞ। ଯେଉଁ ହାରରେ କରୋନା ମାଡ଼ି ଚାଲିଛି, ଆଗକୁ ସ୍ଥିତି ଭୟାବହ ହେବ। ଓଡ଼ିଶାରେ ଦିନକୁ 9,000ରୁ 10,000 ଲୋକେ କରୋନା ସଂକ୍ରମିତ ହୋଇପାରନ୍ତି। ଏଭଳି ଆଶଙ୍କା କରିଛନ୍ତି ସୋଆ କୁଳପତି ତଥା ବିଶିଷ୍ଟ ସ୍ୱାସ୍ଥ୍ୟ ବିଶେଷଜ୍ଞ ପ୍ରଫେସର ଡାକ୍ତର ଅଶୋକ ମହାପାତ୍ର। ବର୍ତ୍ତମାନ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ରାଜ୍ୟରୁ 1282 ଜଣ ଆକ୍ରାନ୍ତ ଚିହ୍ନିଟ ହେବା ପରେ ଛାତିରେ ଛନକା ପଶିଛି। ଗତ 6 ତାରିଖରେ ଚିହ୍ନଟ ସଂକ୍ରମିତଙ୍କ ସଂଖ୍ୟା ଥିଲା 588। 3 ଦିନରେ ବଢ଼ିଛି ଅଢ଼େଇ ଗୁଣ। ଡାକ୍ତରଙ୍କ ସଂକ୍ରମଣ ବଢ଼ି ଚାଲିଛି। କରୋନା ଭୂତାଣୁ ପ୍ରତିଷେଧକ ନିମନ୍ତେ ଦିଆଯାଉଥିବା ଟୀକାର ବାସ୍ତବ ପ୍ରଭାବ ନେଇ ଏବେ ପ୍ରଶ୍ନ ଉଠିଛି। ଟୀକା ନେବା ଦ୍ୱାରା ଶରୀରରେ ପ୍ରତିଷେଧ ଶକ୍ତି ବୃଦ୍ଧି ପାଇବ ଓ ସଂକ୍ରମଣ ଆଶଙ୍କା ଦୂର ହେବ ବୋଲି କୁହାଯାଉଥିଲା ବେଳେ ବାସ୍ତବତା ଏହାର ଭିନ୍ନ ଦେଖାଯାଇଛି। କାରଣ କରୋନା ଟୀକାର ଉଭୟ ଡୋଜ୍ ନେଇସାରିବା ପରେ ମଧ୍ୟ ବ୍ୟକ୍ତି ସଂକ୍ରମିତ ହେଉଛନ୍ତି। ଏହି କ୍ରମରେ ଶୁକ୍ରବାର ଦିଲ୍ଲୀ ଏମ୍ସର 20 ଜଣ ଡାକ୍ତର ଓ 6 ଜଣ ଡାକ୍ତରୀ MBBS ଛାତ୍ର କରୋନା ସଂକ୍ରମିତ ହୋଇଛନ୍ତି। ସେହିପରି ଭୋପାଳସ୍ଥିତ ଏମ୍ସରେ 8 ଜଣ ଡାକ୍ତର, 32 ଡାକ୍ତରୀ ଛାତ୍ର ଓ 13 ଜଣ କର୍ମଚାରୀ ସଂକ୍ରମିତ ହୋଇଛନ୍ତି। ଫଳରେ ଦୁଇ ଏମ୍ସର ମୋଟ 79 ଜଣ ସଂକ୍ରମିତ ହୋଇଛନ୍ତି। ଏମାନେ ସମସ୍ତେ କରୋନା ଟିକାର ଦୁଇଟି ଯାକ ଡୋଜ୍ ନେଇସାରିଛନ୍ତି। ଏହା ପୂର୍ବରୁ ଗୁରୁବାର ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲର 37 ଜଣ ଡାକ୍ତର କରୋନା ସଂକ୍ରମିତ ହୋଇଥିବା ଜଣାଯାଇଛି। ଏହି 37 ଜଣ ଡାକ୍ତରଙ୍କ ମଧ୍ୟରୁ 5 ଜଣ ଚିକିତ୍ସିତ ହେଉଛନ୍ତି। ଅନ୍ୟ 32 ଜଣଙ୍କଠାରେ ଅଳ୍ପ ଲକ୍ଷଣ ଦେଖାଯାଉଥିଲା ବେଳେ ଗୃହ ସଙ୍ଗରୋଧରେ ଅଛନ୍ତି। 2 ଦିନ ପୂର୍ବରୁ ଉତ୍ତରପ୍ରଦେଶ ଲକ୍ଷ୍ନୌସ୍ଥିତ କିଙ୍ଗ ଜର୍ଜ ମେଡିକାଲ ୟୁନିଭର୍ସିଟି କେଜିଏମ୍ୟୁର 40 ଡାକ୍ତର ସଂକ୍ରମିତ ହୋଇଥିଲେ। ଏମାନଙ୍କ ମଧ୍ୟରେ ୟୁନିଭର୍ସିଟିର କୁଳପତି ଡାକ୍ତର ବିପିନ ପୁରୀ ଥିଲେ। ଡାକ୍ତର ପୁରୀ ମାର୍ଚ୍ଚ 25ରେ ଦ୍ୱିତୀୟ ଡୋଜ୍ ଟିକା ନେଇଥିଲେ। ବିଶ୍ୱବିଦ୍ୟାଳୟର ଡାକ୍ତର ସନ୍ଦୀପ ତିୱାରୀ କହିଛନ୍ତି ଯେ 4ରୁ 5 ଦିନ ମଧ୍ୟରେ 40 ଡାକ୍ତର ସଂକ୍ରମିତ ହୋଇଛନ୍ତି। ଅଧିକାଂଶ ଡାକ୍ତର ଦ୍ୱିତୀୟ ଡୋଜ୍ ଟିକା ନେଇସାରିଛନ୍ତି। ଅନ୍ୟ କେତେକ ଡାକ୍ତରଖାନାରେ ମଧ୍ୟ ଡାକ୍ତରମାନେ ସଂକ୍ରମିତ ହୋଇଥିବା ରିପୋର୍ଟ ପ୍ରକାଶ ପାଇଛି। ସତରେ ଏବେ ଆମ୍ଭେମାନେ ଦ୍ୱନ୍ଦ୍ୱରେ। କରୋନା ଭୂତାଣୁ ପ୍ରତିଷେଧକ ଟୀକା ନେଇ ଫେର କ'ଣ ଆମକୁ କରୋନା ହେବ? ସତରେ କରୋନା 2 ଡୋଜ୍ ଟୀକା ନେଇ ବି ଲୋକଙ୍କୁ ପୁନଶ୍ଚ କରୋନା ସଂକ୍ରମିତ ହେଉଛି। ତେବେ ଏ କରୋନା ଟୀକା କ'ଣ ସେତେ ନିରାପଦ ନୁହେଁ? ଏଭଳି ପ୍ରଶ୍ନ ଥାଇ ମଧ୍ୟ ଆମକୁ ଟୀକା ନେବାକୁ ହେବ, କାରଣ ଏ ଟୀକା ଆମ ଜୀବନ ପାଇଁ ନିଶ୍ଚିତ ଭାବରେ ଏକ ଦରକାରୀ। ଟୀକା ରପ୍ତାନିକୁ ନେଇ ରାହୁଲଙ୍କ ସମାଲୋଚନା। ଦେଶରେ କରୋନା ଟୀକାର ଅଭାବ ଦେଖାଇଥିଲା ବେଳେ କେନ୍ଦ୍ର ସରକାର ଏହାକୁ ଅନ୍ୟ ଦେଶକୁ ରପ୍ତାନି କରୁଛନ୍ତି। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ସମାଲୋଚନା କରିଛନ୍ତି। ଶୁକ୍ରବାର ରାହୁଲ ସରକାର ପ୍ରଶ୍ନ କରିଛନ୍ତି ଯେ ଦେଶବାସୀଙ୍କ ଜୀବନକୁ ବିପଦରେ ପକାଇ ଟୀକା ରପ୍ତାନି କରିବା କ'ଣ ଠିକ୍? ଦେଶରେ କରୋନା ମହାମାରୀ ବଢ଼ି ଚାଲିଥିଲା ବେଳେ ସରକାର ଟୀକା ରପ୍ତାନି କରି ଖୁସି ଜାହିର କରିବା ଠିକ୍ ନୁହେଁ। ତେଣୁ କେନ୍ଦ୍ର ସରକାର ବିନା କୌଣସି ପକ୍ଷପାତରେ ପ୍ରତ୍ୟେକ ରାଜ୍ୟକୁ ଅଧିକରୁ ଅଧିକ ଟୀକା ଯୋଗାଇ ଦିଅନ୍ତୁ। ମହାରାଷ୍ଟ୍ର, ରାଜସ୍ଥାନ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରେ ଟୀକାର ଅଭାବ ଦେଖାଯାଇଥିବା ନେଇ ସେ ଅଭିଯୋଗ କରିଛନ୍ତି। ଦେଶରେ ଯଥେଷ୍ଟ ଟୀକା ମହଜୁଦ ଥିବା କେନ୍ଦ୍ର ସରକାର କହିଛନ୍ତି। ଏବେ ଆମ ଓଡ଼ିଶାରେ ଟୀକାର ଅଭାବ ଦେଖାଦେଲାଣି। ଜନସନ୍ ଟୀକାକୁ ଭାରତରେ ପରୀକ୍ଷା ଅନୁମତି। ଆମେରିକାର pharmaceutical company Johnson and Johnson ଦ୍ୱାରା ପ୍ରସ୍ତୁତ କରୋନା ଟୀକାକୁ ଭାରତରେ ମାନବ ପରୀକ୍ଷଣ ପାଇଁ DCGI ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି। ଟୀକାର ଉଭୟ ସୁରକ୍ଷା, ପ୍ରତିଷେଧକ ଶକ୍ତି ବୃଦ୍ଧି ଦିଗ ଉପରେ ପରୀକ୍ଷା କରାଯିବ।
ଅନ୍ୟ ସମସ୍ତ କରୋନା ଟୀକା ଦୁଇଟି ଡୋଜ୍ ନେବାକୁ ପଡ଼ୁଥିଲା ବେଳେ ଜନସନ୍ ଆଣ୍ଡ ଜନସନ୍ ପ୍ରସ୍ତୁତ କରିଥିବା ଟୀକାର ଗୋଟିଏ ମାତ୍ର ଡୋଜ୍ ଦିଆଯାଇଥାଏ। ଭାରତରେ କରୋନା ଟୀକାର ଅଭାବ ଦେଖାଦେଇଥିଲା ବେଳେ ଏହି ଟୀକାର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ଲାଗି ଅନୁମତି ଦିଆଯାଇଛି। ପରୀକ୍ଷଣ ସଫଳତା ଆଧାରରେ ଏହାକୁ ବ୍ୟବହାରିକ ଅନୁମତି ଦେବା ଲାଗି ସରକାର ବିଚାର କରିବେ। ଜନସନ୍ ଟୀକାକୁ ଏବେ ଆମେରିକା, ୟୁରୋପୀୟ ୟୁନିୟନ, ଥାଇଲାଣ୍ଡ ଓ ଦକ୍ଷିଣ ଆଫ୍ରିକାରେ ବ୍ୟବହାର ପାଇଁ ଅନୁମତି ପ୍ରଦାନ କରାଯାଇଛି। ସତରେ ଜନସନ୍ ଟୀକା ଯଦି ସୁରକ୍ଷିତ ହୋଇପଡ଼ିବ ଏବଂ ଏହାର ଗୋଟିଏ ଡୋଜ୍ ହିଁ ଯଥେଷ୍ଟ, ତାହେଲେ ଭଗବାନ କରନ୍ତୁ ଏ ଟୀକା ଆମମାନଙ୍କ ପାଇଁ ବରଦାନ। ଏଣୁ ଆମକୁ ଆଜିଠୁ ବିଶେଷ ଭାବରେ ସତର୍କ ହେବାକୁ ପଡ଼ିବ। ସରକାର ବାହାରେ ଜଗିଛନ୍ତି, ମା ମାନେ ଘରେ ଜଗନ୍ତୁ। ସମସ୍ତେ ସହଯୋଗ କଲେ ଆମେ ଯୁଦ୍ଧ ଜିତିବା। ଆଉ ଏକଥା ମଧ୍ୟ ସତ୍ୟ, ବେକରେ ନୁହେଁ ମୁହଁରେ ମାସ୍କ ପିନ୍ଧ। ଏସବୁ ସ୍ଲୋଗାନ ଆମ ପାଇଁ ଆଜି ବହୁତ ମୂଲ୍ୟବାନ।
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।